ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆମର ଏବଂ ଆପଣଙ୍କ କ୍ରିକେଟ ଓଡ଼ିଆ 24.7 ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଆପଣମାନଙ୍କୁ କହିବୁ ସ୍କଟଲ୍ୟାଣ୍ଡ ଏବଂ ନେପାଳ ମଧ୍ୟରେ ଘମାଘୋଟ ଲଢ଼େଇ ଏବଂ କ୍ରିକେଟ ମଇଦାନରେ 2026 ୱାର୍ଲଡ କପ୍ ନେବାର ଟଣା ଓଟରା ମଧ୍ୟରେ ଖେଳ ଚାଲିଥିଲା। ପୁରା ଦର୍ଶକଙ୍କ ମନ କିଣିନେଲା ଭଳିଆ ଏକ ମ୍ୟାଚ୍ ଚାଲିଥିଲା। ଏହି ମ୍ୟାଚ୍ଟି ନେପାଳ ଭିଏସ୍ ସ୍କଟଲ୍ୟାଣ୍ଡ ମଧ୍ୟରେ ଖେଳା। ICC T20 World Cup 2026। ପ୍ରଥମେ ନେପାଳ ଦଳ ଟସ୍ ଜିତି ସ୍କଟଲ୍ୟାଣ୍ଡକୁ ବ୍ୟାଟିଂ କରିବା ଆମନ୍ତ୍ରିତ କରେ। ସ୍କଟଲ୍ୟାଣ୍ଡ ଦଳ 20 ଓଭରରେ 7 ୱିକେଟ ବିନିମୟରେ 170 ରନ୍ ସଂଗ୍ରହ କରେ। ନେପାଳ ଦଳ କହିଲେ, "कोई बात नहीं, ଠିକ ଅଛି, ଆମେ ହିମାଳୟରେ ପ୍ରାକ୍ଟିସ କରି ଆସିଅଛୁ, ଏଇ ରନ୍ ଆମ ପାଇଁ କିଛି କଷ୍ଟକର ନୁହେଁ। ତମେ 170 ରନ୍ ବନେଇଛ, ଆମେ 171 ରନ୍ ବନେଇକି ଦେଖେଇବୁ।" ଏହା ଚ୍ୟାଲେଞ୍ଜ ଥିଲା ନେପାଳ ଆଗରେ। ସ୍କଟଲ୍ୟାଣ୍ଡ ବ୍ୟାଟିଂ କରୁଥିଲେ ସତ୍ତ୍ୱେ ଚାହା ସହିତ ବିସ୍କୁଟ ସହିତ ଫରକ, ଧୀରେ ଧୀରେ କିନ୍ତୁ ମଜବୁତ। କିନ୍ତୁ ନେପାଳ ବୋଲର ମାନେ ଆସି କହିଲେ, ଏବେ ଦେଖାଯିବ ହିମାଳୟର ସ୍ୱର୍ଗରେ କେମିତି କ୍ରିକେଟ ଖେଳ। 20 ଓଭରରେ ସ୍କଟଲ୍ୟାଣ୍ଡ 170 ରନ୍ ସଂଗ୍ରହ କରିଥିଲା। ନେପାଳ ଆଗରେ 171 ରନ୍ର ଧାର। ନେପାଳ ଇନିଂସ ଆରମ୍ଭରୁ ପ୍ରଥମ ଓଭରରେ ଚୌକା ଛକାର ବର୍ଷା କରିଦେଇଥିଲା। ଦର୍ଶକଙ୍କ, ଫ୍ୟାନଙ୍କ ଚାରିଆଡ଼େ ଉଲ୍ଲାସ ଏବଂ ଖୁସିରେ ମୌଜ। ସ୍କଟଲ୍ୟାଣ୍ଡ ଭାବିଲା, ଆରେ ଏଇଟା ନେପାଳର ଆଇପିଏଲ ଟିମ୍ ନା ଇଏ ଆଉ ଇୟା ସବୁ ଦି ଜଣଙ୍କ ଭିତରେ ଟକରା ଟକରି ଚାଲିଥାଏ। ଶେଷ ଓଭରରେ ଦରକାର ହଉଥାଏ 6 ରନ୍। ଷ୍ଟାଡିୟମରେ ଦର୍ଶକଙ୍କ ହାର୍ଟ ବିଟ୍ ବଢୁଥିଲା, ଦର୍ଶକଙ୍କ ଛାତି ଧଡ଼ ଧଡ଼ ହଉଥିଲା। ଏମିତି 6 ରନ୍ ଦରକାର ହଉଥିଲା। ତାପରେ ଗୋଟିଏ ସର୍ଟ ରନ୍ ନେଇ ଷ୍ଟ୍ରାଇକ୍ ରୋଟେଟ୍ କଲେ, ତାପରେ 2 ରନ୍, ଲାଷ୍ଟରେ ଗୋଟେ ଚୌକା ମାରି ନେପାଳ ଦଳ ମ୍ୟାଚଟାକୁ 3 ୱିକେଟ ବିନିମୟରେ 171 ରନ୍ କରିଥିଲା। ନେପାଳ ମ୍ୟାଚ୍ ଜିତି ନେଇଯାଇଛି। ଏହା ଥିଲା ଦର୍ଶକ ବନ୍ଧୁ, ଆଜି ସ୍କଟଲ୍ୟାଣ୍ଡ ଏବଂ ନେପାଳ ମଧ୍ୟରେ ଘମାଘୋଟ ଲଢ଼େଇ ଏବଂ ଆଇସିସି ଟି20 ୱାର୍ଲଡ କପ୍ରେ ନେପାଳ ବର୍ତ୍ତମାନ ମ୍ୟାଚଟି ଜିତି ନେଇଯାଇଛି, ସ୍କଟଲ୍ୟାଣ୍ଡ ହାରିଯାଇଛି। ଯଦି ଆମ ଚ୍ୟାନେଲଟା ଏ ଯାଏ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଧନ୍ୟବାଦ।